ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ମିକ୍ସ ଭେଜ୍ର ରେସିପି। ତେବେ ଚାଲନ୍ତୁ ରେସିପି ଦେଖିବା। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ, ଆଉ ଥରେ ଟ୍ରାଏ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ଏଠି ମୁଁ ଗୋଟେ ଡେକ୍ଚି ବସେଇକି ଅଧା କପ୍ ରିଫାଇନ୍ ଅଏଲ୍ ଦେଇଦେଇଛି, ଆଉ ସେଥିରେ ଟିକେ ହଳଦୀ ପକାଇକି ପ୍ରଥମେ ଫୁଲକୋବିକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବି। ଫୁଲକୋବିକୁ ଦେଖନ୍ତୁ, ଏଇଠି ବଡ଼ ବଡ଼ ସାଇଜ୍ କରି ଫୁଲକୋବି ମୁଁ ନେଇଛି, ଯେଉଁଟାକି ଏଇ ଯେଉଁ ତରକାରୀଟା ମୁଁ ଆଜି ବନାଉଛି 7 ଜଣଙ୍କ ପାଇଁ ତିଆରି କରୁଛି। ତ ଫୁଲକୋବି ଆଉ ଯାହା ବି ପନିପରିବା ନେଇଛି ତାକୁ ଟିକେ ବଡ଼ ବଡ଼ ସାଇଜ୍ରେ ମୁଁ କାଟିକି ରଖିଛି। ଆଉ ଏଥିରେ ନୂଆ ଆଳୁ ଦେଇଛି, ଯେଉଁଟାକି ବହୁତ ଟେଷ୍ଟି ଲାଗିବ, ବଢ଼ିଆ ଲାଗିବ। ଆଉ ଏଇ ମିକ୍ସ ଭେଜ୍ରେ ମୁଁ ବାଇଗଣ ଏଡ଼୍ କରିଛି, ଆଉ ବାଇଗଣ ଏଡ଼୍ କରିବା ଦ୍ୱାରା ତରକାରୀର ଗ୍ରେଭିଟା ବହୁତ ମୋଟା ହେବ ଆଉ ତା ଟେଷ୍ଟ ବି ଟିକେ ଅଲଗା ଭାବରେ ଲାଗିବ। ତେବେ ଦେଖନ୍ତୁ, ଏଇଠି ମୁଁ ଭାଜି ଦେଇଛି, ହାଲକା ହାଲକା ଭାଜିଦେବି। କୋବିଟା ଟିକେ ଭଲକି ଭାଜିବି ଆଉ ବାକି ପରିବା ସବୁ ଟିକେ ହାଲକା ହାଲକା ଭାଜିକି ତାକୁ କାଢ଼ିକି ରଖିଦେବି। ତ ଟିକେ ଆପଣମାନଙ୍କୁ ଟିକେ ଭୋଜି ଟାଇପ୍ରେ ବି ଲାଗିବ। ଟିକେ ତେଲ ଟିକେ ଭଲକି ଭଲକି ଫ୍ରାଏ କରିକି ତାକୁ ଆଣିବେ ଯଦି ଆପଣମାନେ କରିବେ ତାହେଲେ। ଦେଖନ୍ତୁ, ଏଠି ଜିରା ଦେଇଦେବି। ଆଉ ଏଇଠି ପିଆଜ ଯେମିତି ବିରିୟାନୀରେ ଆମେ ପିଆଜ କାଟୁ ସେମିତି ଭାବରେ ପିଆଜ କାଟିକି ଦେଇଛି, ଯାହାଦ୍ୱାରା ଜଲ୍ଦି ଭାବରେ ପିଆଜଟା ନରମ ହେଇଯିବ। ଆଉ ପିଆଜ ନରମ ହେଇଗଲେ ଆଉ ଭଲ ଭାବରେ ଟିକେ ମେସ୍ ହେଇଗଲେ ଗ୍ରେଭିଟା ବହୁତ ମୋଟା ମୋଟା ଲାଗିବ। ତ ପିଆଜ ଅଧା ଟିକେ ନରମ ହେଇଗଲା ପରେ ସେଥିରେ ମୁଁ ଆଳୁ ଗୁଡ଼ା ପ୍ରଥମେ ଦେଇଦେବି। ଆଳୁ ଦେଇକି ଭଲ ଭାବରେ ତାକୁ ପୁରା 50-60% ପୁରା ଯେମିତି ଆଳୁଟା ସିଝିଯିବ ସେମିତି ଭାବରେ ଭାଜିବି। ତ ଏଇଠି ଦେଖନ୍ତୁ, ପିଆଜ ବି ନରମ ହେଇଗଲା, ତା ସାଙ୍ଗେ ଆଳୁଟା ବି ପୁରା ଅଧା ଅଧି ସିଝିଗଲାଣି। ତାପରେ ଆଳୁ ସିଝିଲା ପରେ ମୁଁ ସେଥିରେ ବାଇଗଣ ଦେଇଦେବି। ବାଇଗଣର ସାଇଜ୍ ବି ବହୁତ ବଡ଼ ବଡ଼ କରି କାଟିଛି। ଆଉ ଦେଖିବେ ଟିକେ କିଛି ସମୟ ପରେ ବାଇଗଣ ବି ତା ସାଙ୍ଗରେ ବଢ଼ିଆ ଭାବରେ ମିଶିଯିବ ଆଉ ଗ୍ରେଭି ବି ବହୁତ ମୋଟା ହେବ। ସେଥିରେ ମୁଁ ମିଶାଇଦେବି ଲୁଣ ସ୍ୱାଦ ଅନୁସାରେ, ଆଉ ଭଲ ଭାବରେ ତାକୁ ଆମେ ଚଲେଇବା। ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ ଚଲାଉଥିବେ। ଆଉ ଏଠି 150 ଗ୍ରାମ ମୁଁ ଦହି ନେଇଛି। ଦହିରେ ଦେଇଦେବି ଧନିଆ ପାଉଡ଼ର ବଡ଼ ଚାମଚରେ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଯଦି ଆପଣ ଟିକେ ସ୍ପାଇସି ଖାଇବେ ତାହେଲେ ଆମର ରାଗ ଚିଲି ପାଉଡ଼ର ଦେବେ। ତାପରେ ଏଠି ମୁଁ ଦେଇଦେବି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଆପଣ କଞ୍ଚା ଲଙ୍କା ବି ଏଇଠି ବାଟିକି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କଞ୍ଚା ଲଙ୍କା ବାଟିନି, ଟିକେ ରାଗ ହେଇଯିବ ବୋଲି। ତ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ସେଥିରେ ବାଟିଦେବେ, ବହୁତ ବଢ଼ିଆ ବାସ୍ନା ବି ହେବ ଆଉ ଖାଇବାକୁ ବି ବହୁତ ସୁଆଦିଆ ହେବ। ତାପରେ ମୁଁ ଏଠି ଦେଇଦେବି ହଳଦୀ ପାଉଡ଼ର। ତାପରେ ମୁଁ ଦେଇଦେବି ଗ୍ରୀନ୍ ମଟର, ଯେଉଁଟା ଏଇଟା ଏମିତି ଫ୍ରେଶ୍ ମଟର। ଆପଣ ଯଦି ଏବେ ତ ଫ୍ରେଶ୍ ମଟର ବଜାରରେ ବହୁତ ମିଳୁଛି, ତ ଆପଣମାନେ ଯଦି ନଥିବ ଫ୍ରୋଜେନ୍ ବି ଦେଇପାରିବେ। ତାପରେ 2ଟି ଟମାଟରକୁ ମୁଁ ଗ୍ରେଟ୍ କରିକି ଦେଇଛି। ଏଠି ପୁରା ପ୍ୟୁରି କରିନି, ପୁରା ଗ୍ରେଟ୍ କରିକି ଦେଇଛି। ଆଉ ଟମାଟରକୁ ଭଲକି କଷିବା, ତାର କଞ୍ଚା ଯେମିତି ବାସ୍ନା ଚାଲିଯିବ। ଅଦା ରସୁଣ ଟମାଟର ସବୁ ଭଲ ଭାବରେ କଷି ସାରିଲା ପରେ ଏଠି ମୁଁ ଦେଇଛି ଚିଲି ଫ୍ଲେକ୍ସ 1 ଚାମଚ। ତାପରେ ଯେଉଁ ପେଷ୍ଟ ମୁଁ ବନେଇଥିଲି ଦେଖନ୍ତୁ, ସେଇ ପେଷ୍ଟକୁ ମୁଁ ଏଥିରେ ମିଶାଇଦେବି। ତାପରେ ଏଠି ଆମେ ଟିକେ ବହୁତ ସମୟ କଷିବାକୁ ପଡ଼ିବ, ଆଉ ଏଇ ତରକାରୀରେ ଆପଣଙ୍କୁ ଠିଆ ହେଇକି ବହୁତ ସମୟ ଟିକେ କଷିବାକୁ ପଡ଼ିବ। ଯେହେତୁ ମୁଁ ବେଶୀ ଟିକେ ପରିମାଣରେ କରୁଛି, ସେଥିପାଇଁ ଆପଣଙ୍କୁ ବହୁତ ସମୟ କଷିବାକୁ ପଡ଼ିବ। ତାପରେ ଯେଉଁ ମସଲା ପାଣି ଥିଲା ସେଇ ଯେଉଁ ଦହିର, ତ ସେ ପାଣି ଦେଇକି ମୁଁ ଭଲ ଭାବରେ ତାକୁ ମିଶାଇ ଦେଇଛି ଆଉ କଷି ଦେଇଛି। କଷି ସାରିଲା ପରେ ବାକି ଯେଉଁ ପରିବା ଗୁଡ଼ା ମୁଁ ଭାଜିକି ରଖିଥିଲି ସେଇ ପରିବା ଗୁଡ଼ାକୁ ସେଥିରେ ଆଡ଼୍ କରିଦେବି। ଆଡ଼୍ କରିକି ଆମକୁ ଭଲ କି ଯେମିତି ପାଣି ସବୁ ଶୁଖିଲା ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ତାପରେ ମୁଁ ଅଳ୍ପ ପାଣି ସେଥିରେ ଆଡ଼୍ କରିବି, ସିଏ ବି ଗରମ ପାଣି। କିଛି କଞ୍ଚା ଲଙ୍କା ଏମିତି କାଟିକି ଦେଇଦେବି। ତ ମୁଁ ଆପଣଙ୍କୁ ତ ଭିଡ଼ିଓରେ କମ୍ ଦେଖେଇଛି ମାନେ କଷିବାଟା, କିନ୍ତୁ ବହୁତ ସମୟ ଏଠି ମୋତେ କଷିବାକୁ ପଡ଼ିଛି। ଆଉ ଦେଖନ୍ତୁ, ତେଲ ସବୁ ବାହାରି ଆସିଲାଣି ଆଉ କେତେ ସୁନ୍ଦର ବି କଲର୍ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ବେଶୀ ଗରମ ମସଲା ଗୋଟା ଏସବୁ ମୁଁ କିଛି ବି ପକେଇନି, ଖାଲି ଗରମ ମସଲା ପାଉଡ଼ର ଲାଷ୍ଟରେ ଦେବି। ତଥାପି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ନା କାଜୁ ପକେଇଛି ନା ମଗଜ ପକେଇଛି, କିନ୍ତୁ ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିବ। ରୁଟି, ପରଟା, ପୁରୀ କିମ୍ବା ଜିରା ରାଇସ୍, ପଲଉ ସବୁଥିରେ ଭଲ ଲାଗିବ। ଦେଖନ୍ତୁ, ତରକାରୀରେ ଗରମ ପାଣି ଦେଇକି ମୁଁ ଢାଙ୍କିଦେବି। ଆଉ ଏଇଠି ତରକାରୀ ବହୁତ ଭଲ ଭାବରେ ସିଝିଗଲାଣି।
ଆଉ ବାଇଗଣ ଦେବା ଦ୍ୱାରା ନା ବହୁତ ମଖାମୁଖି ବି ହେଇଛି, କିନ୍ତୁ ଆପଣ ଜାଣି ବି ପାରିବେନି ଏଇଠି ବାଇଗଣ ଦିଆହେଇଛି ବୋଲି। ତାପରେ ଲାଷ୍ଟରେ ମୁଁ ଟିକେ ଗରମ ମସଲା ଦେଇଦେବି, ଟିକେ କସ୍ତୁରୀ ମେଥି ଦେଇଦେବି ହାତରେ ଦଳିକି। ଚାହିଁଲେ ଆପଣ ପନିର ମଧ୍ୟ ଲାଷ୍ଟରେ ପକାଇ ପାରିବେ ଟିକେ ଫ୍ରାଏ କରିକି। ତରକାରୀ ଏଇଠି ଆମର ବହୁତ ଭଲ ଭାବରେ ରେଡ଼ି ହେଇଗଲା। ଲାଷ୍ଟରେ ମୁଁ ଦେଇଛି ଗୋଟେ ଚାମଚ ଘିଅ। ବହୁତ ବି ସ୍ୱାଦିଷ୍ଟ ଲାଗିବ, ରୁଟି ପରଟା ସବୁଥିରେ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଏମିତି ରୁଟି ପରଟା ଲଚ୍ଛା ପରଟା ସବୁଥିରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ମୁଁ ଆଜି ପାଇଁ ଏଇଠି ରହିଲି। ନମସ୍କାର, ଜୟ ଜଗନ୍ନାଥ।